କଟକ ସହରର 5ଟି ବଡ଼ ପୋଖରୀର କଳେବର ବଦଳିବ। ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଏହି ପୋଖରୀଗୁଡ଼ିକରୁ ଦଳ ସଫା କରି ଆମୋଦ ପ୍ରମୋଦର ଭିତ୍ତିଭୂମି ତିଆରି କରାଯିବ। Odisha Urban Infrastructure Development Fund ବା OUIDFର ଅଧିକାରୀମାନେ ଏହି ପୋଖରୀଗୁଡ଼ିକ ବୁଲି ଦେଖିବା ସହ ଏଠାରେ କି ପ୍ରକାର ଭିତ୍ତିଭୂମି ବିକାଶ କରିହେବ ସେ ନେଇ CMC ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।
କଟକ ସହରରେ ଥିବା ଐତିହ୍ୟ ସମ୍ପନ୍ନ ବଡ଼ ପୋଖରୀଗୁଡ଼ିକରେ କଳେବର ବଦଳିବ। ସହରର 5ଟି ବଡ଼ ପୋଖରୀରୁ ଦଳ ସଫା କରି ସେଥିରେ ଆମୋଦ ପ୍ରମୋଦର ସୁନ୍ଦର ଭିତ୍ତିଭୂମି ତିଆରି କରାଯିବ। ଏଥିପାଇଁ କଟକରେ ପହଞ୍ଚିଥିଲେ Odisha Urban Infrastructure Development Fund ବା OUIDFର ଟିମ୍। OUIDF ଏହି ପୁଷ୍କରିଣୀର ପୁନରୁଦ୍ଧାର କାମ ପାଇଁ 10 କୋଟି ଟଙ୍କା ଦେବ। OUIDF team ସହିତ CMC କର୍ତ୍ତୃପକ୍ଷ ଏହି ପୋଖରୀଗୁଡ଼ିକର କି ପ୍ରକାର ଭିତ୍ତିଭୂମି ତିଆରି କରାଯାଇପାରିବ ତାହା ବୁଲି ଦେଖିଥିଲେ। ଏହି ପୋଖରୀଗୁଡ଼ିକ ମଧ୍ୟରେ ରହିଛି ଐତିହ୍ୟ ସମ୍ପନ୍ନ ଗଙ୍ଗା ମନ୍ଦିର ପୋଖରୀ, କନିକା ଛକ ପୋଖରୀ, ନିମପୁର ଏବଂ ଜଗତପୁରର 2ଟି ପୋଖରୀ ଏବଂ ଡେକାଥଲନ୍ ସୋରୁମ୍ ନିକଟରେ ଥିବା ପୋଖରୀ।
ନିହାତି ଭାବରେ ବର୍ତ୍ତମାନ ସଫା କରାଯିବା ଆବଶ୍ୟକ ରହିଛି। ଆକୁ ସଫା କରାଯାଉ, ତାକୁ କ୍ଲିନ୍ କରି ତା ଚାରିକର ଯାକ ଯେମିତି ଗୋଟେ କିଛି ଗୋଟେ ତାର ଗୋଟେ ପ୍ରିକସନ୍ ନିଆଯାଉ, ପରମାନେଣ୍ଟ ପ୍ରିକସନ୍ ତାର ଦରକାର। ନହେଲେ ସେ ଫେର୍ ଏଗେନ୍ ସେଇ ଦଳ ହେବ, ଫେର୍ ଏଗେନ୍ ସେ ମଶା ହେବେ, କିଛି ଲାଭ ହେବନି। ତେଣୁକରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ଉଚିତ।
ତେବେ ସହରର ପୋଖରୀଗୁଡ଼ିକରୁ ପୂର୍ବରୁ ଦଳ କାଢ଼ିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ପୁଣି ପୋଖରୀଗୁଡ଼ିକ ଦଳମୟ ହୋଇପଡ଼ିଛି। ଏମିତିକା କାମ ଯୋଗୁଁ କେବଳ ଠିକାଦାର ପୋଷା ହେଉଛନ୍ତି ଓ ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ପଡୁଛି ବୋଲି ଅଭିଯୋଗ ହୋଇଛି। ନିକଟରେ ଗଙ୍ଗା ମନ୍ଦିରରେ ଥିବା ପ୍ରାୟ 10 ଏକରର ଏହି ପୋଖରୀଟିକୁ ଦଳ କଢ଼ାଯାଇ କିଛି ଭିତ୍ତିଭୂମି ତିଆରି କରାଯାଇଥିଲା। ମାତ୍ର ଏବେ ଗଙ୍ଗା ମନ୍ଦିର ପୋଖରୀ ଅବସ୍ଥା ଏହିଭଳି। ତେଣୁ CMC କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ବ୍ୟୁଟିଫିକେସନରୁ ଯେଉଁ କାମଟା ଅଛି ସେଟା ଅଲଗା ଅଲଗା ଜାଗାରେ ଫୋକସ୍ କରୁଛୁ। ଆମ ମୁକ୍ତା ସ୍କିମ୍ ଅଣ୍ଡରରେ ଆମେ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ଆଉ ବ୍ୟୁଟିଫିକେସନ୍ ଡ୍ରାଇଭ୍ ଅଲଗା ଅଲଗା ଜାଗାରେ ପ୍ଲାନ୍ କରୁଛୁ। ଏସ୍ପେଶାଲି ଯେଉଁଠି ଆପଣ ଗାର୍ବେଜ୍ ଭଲନରେବଲ୍ ପଏଣ୍ଟସ୍ ଗୁଡ଼ା ଦେଖୁଥିଲେ ବା ଓପେନ୍ ସ୍ପେସ୍ ଯେଉଁଠି ପୁରା ଅସନା ହେଇକି ଥିଲା, ସେଇ ସବୁ ଜାଗାକୁ ଆମେ ଫୋକସ୍ କରିକି ସିଟିଂ ଏରିଆଜ୍, ଜଗିଂ ଟ୍ରାକ୍ ସେଇଗୁଡ଼ା ବନାଇବାର ପ୍ଲାନ୍ କରୁଛୁ। ପ୍ଲସ୍ ୱାଟର ବଡି ବ୍ୟୁଟିଫିକେସନ୍ ପାଇଁ ଆମେ OUIDF ସାଥେ ପାର୍ଟନର କରିବାର ଏବେ ପ୍ଲାନ୍ କରିଛୁ।
ଚଳିତ ବର୍ଷ ବର୍ଷା ଋତୁ ପରେ ଏହି ପୋଖରୀଗୁଡ଼ିକର ନବକଳେବର କାମ ଆରମ୍ଭ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।